ଗୁରୁଗ୍ରାମରେ ଗୋଟିଏ ଛୋଟ ଝିଅର ମସ୍ତିଷ୍କରେ 100ରୁ ଅଧିକ ପୋକର ଅଣ୍ଡା ମିଳିଛି, ଯାହା ଝିଅଟିର ପରିବାର ଲୋକଙ୍କ ସହ ଡାକ୍ତରମାନଙ୍କୁ ବି ଚକିତ କରିଦେଇଛି। ଆଉ ମସ୍ତିଷ୍କରେ ପୋକ କେମିତି ହେଲା ତାର କାରଣ ଶୁଣି ଆପଣ ବି ଚମକି ଉଠିବେ। ଦେଖନ୍ତୁ ଏହି ରିପୋର୍ଟ।
ଏ ଖବର ଆପଣଙ୍କ ସହ ଜଡ଼ିତ। ଏ ଖବର ଆପଣଙ୍କ ପିଲା ସହ ଜଡ଼ିତ। ଏ ଖବର ପ୍ରତି ସାଧାରଣ ଓ ଖାସ୍ ଲୋକଙ୍କ ପାଇଁ। ଏ ଖବର ଆପଣଙ୍କ ଖାଇବା ପିଇବା ସମ୍ପର୍କରେ। ଏ ଖବର ପରିବା ସମ୍ପର୍କରେ। ଏ ଖବର ମୁଣ୍ଡରେ ପୋକଙ୍କ ସହ ଜଡ଼ିତ। ପରିବା ପ୍ରତି ସାବଧାନ। ସାଲାଡ, ପରିବା, ଫଳ ଏସବୁ ସେହି ଜିନିଷ ଯାହା ଆମର ନୀତିଦିନିଆ ଖାଦ୍ୟର ମୁଖ୍ୟ ଅଂଶ। ସେହି ଜିନିଷ ଯାହା ଘରେ ଘରେ ରୋଷେଇ ଘରର ଗୁରୁତ୍ୱପୂର୍ଣ୍ଣ ଅଂଶ। ସେହି ଜିନିଷ ଯାହାକୁ ଖାଇବା ଫଳରେ ଆମେ ସ୍ୱାସ୍ଥ୍ୟବାନ ରହନ୍ତି, ଆମକୁ ଶକ୍ତି ମିଳେ। କିନ୍ତୁ କ'ଣ ଆପଣ ଜାଣନ୍ତି, ଏହି ଜିନିଷ ଆପଣଙ୍କୁ ଗୁରୁତର ଭାବେ ରୋଗଗ୍ରସ୍ତ ବି କରିପାରେ? କେମିତି ସେ ବାବଦରେ କହିବୁ, କିନ୍ତୁ ପ୍ରଥମେ ଟିକିଏ ଏହି ଏକ୍ସରେକୁ ଭଲ ଭାବେ ଦେଖି ନିଅନ୍ତୁ। ଏ ହେଉଛି 8 ବର୍ଷର ଗୋଟିଏ ଝିଅର ମସ୍ତିଷ୍କର ଏକ୍ସରେ। ଆଉ ଏଥିରେ ଦେଖାଯାଉଥିବା ଧଳା ଦାଗ ହେଉଛି ପୋକ ଅଣ୍ଡା। ତାହା ପୁଣି ଗୋଟିଏ ଦୁଇଟି ନୁହେଁ, 100ରୁ ଅଧିକ। ଏ ଅଣ୍ଡା ହେଉଛି ଟେପ୍ ୱାର୍ମ ବା ଫିତାକୃମି। ଏହି ପୋକଙ୍କ କାରଣରୁ ଛୋଟ ଝିଅର ଜୀବନ ବି ଯାଇପାରିଥାନ୍ତା, କିନ୍ତୁ ଠିକ୍ ସମୟରେ ଝିଅକୁ ଡାକ୍ତରଖାନା ନିଆଗଲା ଆଉ ଠିକ୍ ଚିକିତ୍ସା ମିଳିବା ଫଳରେ ଝିଅଟିର ଜୀବନ ବଞ୍ଚିଗଲା।
तो जब हमने बच्चे को रिसीव किया तो हमने उसका एमआरआई किया तो हमें मालूम चला कि ब्रेन में 100 से भी अधिक टेप वर्म का जो कीड़ा होता है उसके अंडे हैं, जिन अंडों की वजह से ब्रेन में सूजन है और इन्फ्लेमेशन है, जिसकी वजह से बच्ची ऑलमोस्ट बेहोश है और अगर उसका इस स्थिति में इलाज ना किया जाता तो वो वेंटिलेटर पर चली जाती और उसको लाइफ का भी रिस्क था।
ଏବେ ଏକଥା ଜାଣି ନିଅନ୍ତୁ କେମିତି ଏ ଝିଅ ମସ୍ତିଷ୍କରେ ଏ ପୋକ ନିଜ ଘର କରିନେଲେ। ଯେଉଁ ସାଲାଡ, ପରିବା ଆଉ ଫଳକୁ ଆମେ ବଡ଼ ଆନନ୍ଦର ସହ ଖାଆନ୍ତି, ସେଥିରୁ ଆମ ମସ୍ତିଷ୍କରେ ପୋକ ହୋଇପାରେ। କେମିତି, ନିଜେ ଡାକ୍ତରଙ୍କ ମୁହଁରୁ ଶୁଣନ୍ତୁ।
बिना धुला खाना खाने से या बिना कुक्ड खाना, बिना पका हुआ खाना खाने से वो अंडे खाने के रास्ते हमारे पेट में जा सकते हैं और कहीं पे भी अगर ब्लड वेसल्स में थोड़ी सी भी कमी हो तो ब्लड के रास्ते वो ब्रेन में पहुंच जाते हैं।
ଆଜ୍ଞା ହଁ, ଆପଣ ପୁରା ଠିକ୍ ଶୁଣୁଛନ୍ତି। ସ୍ୱାସ୍ଥ୍ୟପ୍ରଦ ଏସବୁ ଜିନିଷ ସେତେବେଳେ ହାନିକାରକ ହୋଇଯାଏ ଯେତେବେଳେ ଆପଣ ନ ସିଝାଇ, ଠିକ୍ ଭାବରେ ନ ଧୋଇ ଏସବୁ ଜିନିଷକୁ ଖାଆନ୍ତି। ଆପଣଙ୍କୁ କହି ରଖୁଛୁ, ବାତ ରୋଗର ପ୍ରମୁଖ କାରଣ ହେଉଛି ଫିତାକୃମି। ଭାରତରେ ଫିତାକୃମିର ସଂକ୍ରମଣ ଖୁବ୍ ସାଧାରଣ କଥା। ଆମ ଦେଶରେ ପ୍ରାୟ 12 ଲକ୍ଷ ଲୋକ ୟୁରୋସିଷ୍ଟିସେରୋସିସ୍ରେ ପୀଡ଼ିତ। ୟୁରୋସିଷ୍ଟିସେରୋସିସ୍ ବାତ ରୋଗର ପ୍ରମୁଖ କାରଣ। ମୂଳା, ଗାଜର ଓ ଅନ୍ୟାନ୍ୟ ପରିବାରେ ଥାଇପାରନ୍ତି ପୋକ। ମାଟି ତଳେ ହେଉଥିବା ପରିବା ଏହାର ମୁଖ୍ୟ କାରକ।
कैरेट हो गई, रेडिश, कैरेट, अनियन, ये सारी चीज़ें जिनको कि हम सलाद की फॉर्म में खाते हैं, लेकिन हम इनको प्रॉपरली अगर वॉश नहीं करेंगे तो इन्फेक्शन करेंगे।
କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆପଣ ଏସବୁ ଜିନିଷ ଖାଇବା ଛାଡ଼ିଦେବେ। ଆପଣ ସବୁ ଖାଇବେ, କିନ୍ତୁ ଖାଇବା ପୂର୍ବରୁ ସାବଧାନତା ଅବଲମ୍ବନ କରନ୍ତୁ। ପନିପରିବାକୁ ଖାଇବା ପୂର୍ବରୁ ଭଲ ଭାବେ ସଫା କରନ୍ତୁ। ଗାଜର, ମୂଳା ଓ ଫଳ ଆଦିକୁ ଭଲ ଭାବେ ଧୋଇ ଖାଆନ୍ତୁ। କଞ୍ଚା ଖାଦ୍ୟ ଖାଇବାରୁ ବିରତ ରୁହନ୍ତୁ। ଯେତେ ସମ୍ଭବ ବାହାର ଖାଦ୍ୟରୁ ନିଜକୁ ଦୂରେଇ ରଖନ୍ତୁ। କିଛି ବି ଖାଇବା ପୂର୍ବରୁ ଭଲ ଭାବରେ ହାତ ଧୁଅନ୍ତୁ। ନିଜ ଘରେ ସ୍ୱଚ୍ଛତାର ପୂରା ଧ୍ୟାନ ରଖନ୍ତୁ।
सबसे बड़ी चीज है कि अपने घर से बाहर बिना पका हुआ खाना ना खाएं, क्योंकि आप ये अश्योर नहीं कर सकते कि किसी ने फल को, सब्जी को बहुत अच्छे से या मीट को बहुत अच्छे से धोया है कि नहीं। कोशिश करें पका हुआ खाना खाएं।
8 ବର୍ଷର ନିଷ୍ପାପ ଝିଅର ଜୀବନ ତ ଠିକ୍ ସମୟରେ ଚିକିତ୍ସା ପାଇଁ ବଞ୍ଚିଗଲା। ଯଦି ଖାଇବା ପିଇବା ସଫେଇ ଉପରେ ଆପଣ ସାବଧାନ ହେବେ, ଆପଣଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିବ ନାହିଁ ଆଉ ଆପଣ ବି ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ଖାଇ ପୁରା ସ୍ୱାସ୍ଥ୍ୟବାନ ରହିବେ। Bureau report, News 18 Odia.